ଜଳ ସଂରକ୍ଷଣ ଓ ବର୍ଷାଜଳ ଅମଳର ସଦୁପଯୋଗ ଉପରେ ରାଜ୍ୟସ୍ତରୀୟ ସେମିନାର। ବାଲେଶ୍ୱର ପଢୁଆପଦା ନିକଟରେ ଏହି ରାଜ୍ୟସ୍ତରୀୟ ସେମିନାର ଗୁରୁବାର ମଧ୍ୟାହ୍ନ ପ୍ରାୟ 12ଟା 20ରେ ଅନୁଷ୍ଠିତ ହୋଇଯାଇଛି। ଗ୍ରୀନ୍ ଜ୍ୟାକପଟ୍ ଇଣ୍ଟରନ୍ୟାସନାଲ ପକ୍ଷରୁ ଭାରତ ସରକାରଙ୍କ ୱାଟର ରିସୋର୍ସ ବିଭାଗ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ଓଡ଼ିଶା ଉଠା ଜଳସେଚନ ନିଗମ ଲିମିଟେଡ୍ର ଅବସରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ଉଜ୍ଜଳ କୁମାର ଚାନ୍ଦ, ପୂର୍ବତନ ବ୍ୟାଙ୍କ କର୍ମଚାରୀ ତଥା ସାମାଜିକ କର୍ମୀ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ଭୂତଳ ଜଳସ୍ତର କମୁଥିବା ବେଳେ ଆଗାମୀ ପିଢ଼ି ପାଇଁ କିପରି ଜଳ ସଂରକ୍ଷଣ ହୋଇପାରିବ, ସେ ସମ୍ପର୍କରେ ବାର୍ତ୍ତା ରଖିଥିଲେ। ଏଥିସହିତ ବର୍ଷା ଜଳର ସୁବିନିଯୋଗ ନିମନ୍ତେ ଅଧିକ ଜନସଚେତନତାର ଆବଶ୍ୟକତା ରହିଛି। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ଦରକାର ବୋଲି ଅତିଥି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରୀନ୍ ଜ୍ୟାକପଟ୍ ସଭାପତି ପ୍ରଶାନ୍ତ କୁମାର, ଇଞ୍ଜିନିୟର କୁମାର କାର୍ତ୍ତିକ ପ୍ରମୁଖ ମଞ୍ଚାସୀନ ଥିଲେ।
ଗୌରାଙ୍ଗ ପାଣିଗ୍ରାହୀ, ମୁଁ ଜଣେ ସାମାଜିକ କର୍ମୀ। ଆଜି ଭାରତ ସରକାରଙ୍କର ଜଳ ସମ୍ପଦ ବିଭାଗ ଏବଂ ଏକ ସାମାଜିକ ସଂଗଠନ ଗ୍ରୀନ୍ ଜ୍ୟାକପଟ୍ ଆର ମିଳିତ ଆନୁକୂଲ୍ୟରେ ଜଳ ସଂରକ୍ଷଣ ଏବଂ ଜଳର ସଦୁପଯୋଗ ଉପରେ ଏବଂ ବନ୍ୟା ଜଳ ସଂରକ୍ଷଣ ଉପରେ ଇଏ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଗତକାଲି ମଧ୍ୟ ଅନ୍ୟ ଏକ ସ୍ଥାନରେ ଏହି ଏକା ବିଷୟ ଉପରେ ଆଲୋଚନା ହେଇଥିଲା। ଗତକାଲି ଆଲୋଚକ ଅଲଗା ଥିଲେ, ଆଜି ମଧ୍ୟ ଆଲୋଚକମାନେ ଯେଉଁମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ଯେଉଁମାନେ ଜଳ ଉପରେ ଗବେଷଣା କରୁଛନ୍ତି, ସେଇମାନେ ଆସିଛନ୍ତି। ବର୍ତ୍ତମାନ ଆଗାମୀ କିଛି ଦିନ ଭିତରେ ଜଳର ଯେଉଁ ସଙ୍କଟ ଦେଖାଯିବ, ବିଶେଷ କରି ପାନୀୟ ଜଳ ସମସ୍ୟା ଦିନକୁ ଦିନ ଉତ୍କଟ ହେବାକୁ ଲାଗୁଛି। ଯଦି ଆମେ ଏଇ ପୃଥିବୀରେ ବାସ କରୁଥିବା ମଣିଷମାନେ ଯଦି ଏ ଜଳର ସୁରକ୍ଷା ନ କରିବେ, ସମୟ ଆସିବ ଜଳ ପାଇଁ ବିଶ୍ୱଯୁଦ୍ଧ ହେବ। ଆଜି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଜଳ ପାଇଁ ବିବାଦ ଚାଲିଛି। ହାଇକୋର୍ଟ, ସୁପ୍ରିମକୋର୍ଟ, ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ କେସ୍ ଗଲାଣି। ତେଣୁ ଜଳ ଯଦି ମାଟି ତଳେ ଯେତିକି ଜଳ ଅଛି, ସେ ଜଳ ଉଦ୍ଭିଦ ଏବଂ ଅନ୍ୟମାନଙ୍କ ପାଇଁ ଅଛି। କିନ୍ତୁ ମାଟି ଉପରେ ଯେତିକି ଜଳ ଅଛି, ସେଇଟା ମାନବ ସମାଜ, ଜୀବଜଗତ ପାଇଁ ଆମର ଅଛି। କିନ୍ତୁ ଆମେ ଜୀବଜଗତ ପାଇଁ ବା ମାନବ ଜଗତ ପାଇଁ ଭୂମି ଉପରେ ଯେତିକି ଜଳ ଅଛି ବା ବର୍ଷା ଜଳ, ତାକୁ ଆମେ ବିନିଯୋଗ ନକରି ଆମେ ମାଟି ତଳୁ ଜଳ ଆଣୁଛୁ। ଯାହାଫଳରେ ଯେଉଁଠି 30 ଫୁଟରେ ପାଣି ମିଳୁଥିଲା ପାନୀୟ ଜଳ, ଆଜି 100 150 ଫୁଟ ତଳେ ବି ପାନୀୟ ଜଳ ନାହିଁ, ଲୁଣି ପାଣି ପଶି ଆସୁଛି। ତେଣୁ ଲୋକମାନଙ୍କୁ ସଚେତନ କଲେ, ସେମାନେ ଯଦି ନିଜ ପରିବାରରେ, ନିଜ ଗାଁରେ, ନିଜ ଅଞ୍ଚଳରେ ଯଦି ସଚେତନ କରିବେ, ଜଳର ସୁରକ୍ଷା ହେଇପାରିବ। ଏବଂ ଇଏ ମାନବ ସମାଜ, ଇଏ ଯେଉଁ ସବୁଜ ପୃଥିବୀ, ଆମେ ଯେଉଁମାନେ ଇଏ ପୃଥିବୀରେ ବାସ କରୁଛୁ, ଆଉ ଦ୍ୱିତୀୟ ପୃଥିବୀ ନାହିଁ ମଣିଷ ବାସ କରିବା ପାଇଁ। ଚନ୍ଦ୍ରମଣ୍ଡଳକୁ ଯାଆନ୍ତୁ, ମଙ୍ଗଳକୁ ଯାଆନ୍ତୁ, ଯେତେ ଗ୍ରହ ଉପଗ୍ରହକୁ ଯାଆନ୍ତୁ, କୌଣସି ଜାଗାରେ ମାନବ ବଞ୍ଚିବା ଭଳି ବ୍ୟବସ୍ଥା ନାହିଁ। ବିଶେଷ କରି ଜଳ ଅନ୍ୟ ଜାଗାରେ ନାହିଁ। ତେଣୁ ଏ ପୃଥିବୀରେ ଯେତିକି ଜଳ ଅଛି, ଆମେ ଆଗାମୀ ପିଢ଼ି ପାଇଁ ହଜାର ହଜାର ବର୍ଷ ପାଇଁ କେମିତି ସୁରକ୍ଷା ଦେବା, ସେଇ ବିଷୟରେ ଆଜି ସେମିନାର ଅନୁଷ୍ଠିତ ହେଉଛି। ଗତକାଲି ମଧ୍ୟ ଇଏ ଅନୁଷ୍ଠାନ ତରଫରୁ ସେମିନାର ହେଇଥିଲା। ଆମେ ଆଶା କରୁଛୁ, ଆଗାମୀ ଦିନରେ ବିଦ୍ୟାଳୟ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।